ପୁଣି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡା ମାଡ଼। ଏଥର ବିରୋଧୀଙ୍କ ରୋଷର ଶିକାର ହୋଇଛନ୍ତି ଖୋଦ୍ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୋଦି ସରକାରଙ୍କ 3 ବର୍ଷର ସଫଳତା ବାଣ୍ଟିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଯାଇଥିବା ବେଳେ ଜୁଏଲଙ୍କୁ ଘେରିଛନ୍ତି ବିରୋଧୀ। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି।
ଆଳିରେ ଅଣ୍ଡାମାଡ଼, ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ। ଗାଡ଼ି ଉପରେ ଅଣ୍ଡା ବର୍ଷା, କଳା ପତାକା ପ୍ରଦର୍ଶନ। ମୋଦି ସରକାରଙ୍କ 3 ବର୍ଷର ଅନୁଭୂତି ବାଣ୍ଟିବାର ଉଦ୍ୟମ ଆଜି ମହଙ୍ଗା ପଡ଼ିଛି କେନ୍ଦ୍ରମନ୍ତ୍ରୀଙ୍କୁ। ଆଳି ବିଚ୍ ବଜାର ଉପରେ ଜୁଏଲ ଓରାମଙ୍କୁ ହେବାକୁ ପଡ଼ିଛି ହଟହଟା। ମନ୍ତ୍ରୀଙ୍କ ଗାଡ଼ି ଉପରେ ହୋଇଛି ଅଣ୍ଡାମାଡ଼, ପ୍ରଦର୍ଶନ ହୋଇଛି କଳା ପତାକା। ମନ୍ତ୍ରୀ ଠିକ୍ ଆଳି ବଜାର ନିକଟରେ ପହଞ୍ଚିବା ବେଳେ ଆରମ୍ଭ ହୋଇଯାଇଥିଲା କେନ୍ଦ୍ର ବିରୋଧୀ ନାରା। ରୁଣ୍ଡ ହୋଇଥିବା କଂଗ୍ରେସ କର୍ମୀ ମନ୍ତ୍ରୀଙ୍କ ଗାଡ଼ି ଆଗକୁ ଆସି କଳା ପତାକା ପ୍ରଦର୍ଶନ କରିଥିବା ବେଳେ ବିଜେଡି କର୍ମୀ ଅଣ୍ଡାମାଡ଼ କରିଥିବାର ଅଭିଯୋଗ ହୋଇଛି। ଘଟଣାକୁ ନିନ୍ଦା କରିବା ସହ ଆଦିବାସୀ ନେତାଙ୍କ ପ୍ରତି ଏହା ବିରୋଧୀଙ୍କ ରୁଗ୍ଣ ମାନସିକତା ବୋଲି ଜୁଏଲ କହିଛନ୍ତି।
ଏଟାକୁ ମୁଁ ନିନ୍ଦା କରୁଛି। ଏଟା ମାନେ କ'ଣ କହିବା, ଏକ ରୋଗଣା ମାନସିକର ପରିଚୟ। ମୁଁ ଗୋଟେ ଆଦିବାସୀ ଲୋକ। ବିଜୁ ଜନତା ଦଳ ଆଉ କିଛି କଂଗ୍ରେସ କର୍ମୀ ବୋଧେ କଳା ପତାକା ଆଉ ଅଣ୍ଡା ମାଡ଼ କରିକିରି ମୋତେ ଡରେଇବା ପାଇଁ କୋଶିଶ କରୁଥିଲେ। ମୁଁ ଡରିବା ବାଲା ବ୍ୟକ୍ତି ନାହିଁ।
ରାଜନୈତିକ ଜବାବ ଦେବ ବିଜେପି, ଗୃହମନ୍ତ୍ରୀଙ୍କୁ ଜଣାଇବେ ଜୁଏଲ ଓରାମ। ବିରୋଧୀଙ୍କ ଏହି ଷଡ଼ଯନ୍ତ୍ରର ରାଜନୈତିକ ଜବାବ ଦିଆଯିବ ବୋଲି ଜୁଏଲ କହିଥିବା ବେଳେ ପୁରା ଘଟଣାକୁ ସୁରକ୍ଷାରେ ଅବହେଳା ବୋଲି ଅଭିହିତ କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ଫେରାଦ ହେବେ।
ଏ ତାର ରାଜନୀତିକ ଜବାବ ଆମର ପାର୍ଟି ତରଫରୁ ସେମାନେ ଦେବେ। ଦ୍ୱିତୀୟ କଥା ହେଲା, ଯେହେତୁ ମୋତେ ଅଣ୍ଡା ମାଡ଼ ହେଇଛି, ମୁଁ କେନ୍ଦ୍ରମନ୍ତ୍ରୀ ଅଛି, ସିକ୍ୟୁରିଟି ଲେପ୍ସେସ୍ ବୋଲି ଧରାଯିବ ଏଟାକୁ। ମୁଁ ରାଜନାଥ ସିଂଙ୍କୁ ଲେଖିକିରି ଦେବି ଆଉ ଏ ବାବଦରେ କେଉଁ ଅଧିକାରୀ, କେଉଁ ଅଫିସର ମାନେ କାହାର କଥାରେ ସେମାନେ ଏ ପ୍ରକାର ସିକ୍ୟୁରିଟି ଲେପ୍ସ କଲେ, ସେ ବିଷୟରେ ଏନକ୍ୱାରି ହେବ ଏବଂ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରିବି।
ନିକଟରେ ନିଜ ନିର୍ବାଚନ ମଣ୍ଡଳୀରେ ଅଣ୍ଡାମାଡ଼ର ଶିକାର ହୋଇଥିବା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଏହି ଘଟଣା ଉପରେ ଟ୍ୱିଟ୍ କରି ଲେଖିଛନ୍ତି, ଅଣ ଆଦିବାସୀ ନେତା ହୋଇଥିଲେ ବି ପଥର, ଅଣ୍ଡା କିମ୍ବା ଜୋତା ଫିଙ୍ଗିବା ଗ୍ରହଣୀୟ ନୁହେଁ। ପ୍ରତିବାଦ କରିବାର ଅନେକ ଗ୍ରହଣୀୟ ବାଟ ମଧ୍ୟ ରହିଛି। ଏସବୁ ଭିତରେ କିନ୍ତୁ ମନ୍ତ୍ରୀ ଦାମୋଦର ରାଉତଙ୍କ ବୟାନ ଏହି ଅଣ୍ଡାମାଡ଼ ଘଟଣାକୁ ଆହୁରି ଗୋଳମାଳିଆ କରିଦେଇଛି, ଯେଉଁଥିରେ ମନ୍ତ୍ରୀ କହିଛନ୍ତି ଅସନ୍ତୁଷ୍ଟ ବିଜେପି କର୍ମୀ ହିଁ ଜୁଏଲଙ୍କ ଉପରେ ଅଣ୍ଡା ପକାଇଛନ୍ତି। ଦଳ ଭିତରେ ବିଜୟଙ୍କୁ ଅଣଦେଖା କରାଯାଉଥିବାର ଏହା ହେଉଛି ପ୍ରତିଫଳନ। ଆଉ ଏପଟେ ବିଜେପିର ନିଆଁରେ ଘିଅ ଢାଳିଛି କଂଗ୍ରେସ। ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହି ଘଟଣାରୁ ହିଁ ବୁଝି ହେଉଛି ତାଙ୍କର ଲୋକପ୍ରିୟତା କେତେ।
ଅସନ୍ତୁଷ୍ଟ ବିଜେପି କର୍ମୀମାନେ, ବିଜୟ ମାତ୍ର ସମର୍ଥକମାନେ ନିଶ୍ଚୟ ତାଙ୍କୁ କଳା ପତାକା ଦେଖେଇ ଅଣ୍ଡା ପକାଇଥିବେ। ଯଦିଓ ଉଭୟ କଂଗ୍ରେସ ଏବଂ ବିଜେଡ଼ିର ବିରୋଧ କରିବା କିଛି ଭୁଲ ନୁହଁ।
ଯେହେତୁ କଂଗ୍ରେସ ଆଜି କଂଗ୍ରେସ ଯେତେ ଯୋଜନାକୁ କାଟିକିରି ତାଙ୍କ ଯୋଜନା ନାଁ ପରିବର୍ତ୍ତନ କରି କହୁଛନ୍ତି, ସେଇଥିପାଇଁ କଂଗ୍ରେସ ଯୁବ କଂଗ୍ରେସ ପିଲାମାନେ କରିଥାଇ ପାରନ୍ତି, କରିଛନ୍ତି, ଅସୁବିଧା କଣଟା ହେଲା?
ନାଇଁ, ଇଏ ଶାସକ ବିଜେଡି ଦଳ ରକ୍ତ ମୁଖା ସାଜିଛନ୍ତି, ପ୍ରତିହିଂସାପରାୟଣ ହେଇଛନ୍ତି। ପୋଲିସ ନିରବଦ୍ରଷ୍ଟା ସାଜିଛି। ପୋଲିସ ମଧ୍ୟ ଶାସକ ଦଳର ହାତ ବାରିସି ସାଜି ଛିଡ଼ା ହେଇ ନିରବଦ୍ରଷ୍ଟା ସାଜୁଛନ୍ତି। ନାଇଁ, ପୋଲିସ ତ ହାତ ବାରିଶ ସାଜିଛି। ପୋଲିସ ଆମେ କହିଛୁ ଯେ ତାଙ୍କର କଲେକ୍ଟର ହେଉଛନ୍ତି ମଙ୍ଗୁଆଳ, ଇଏ ହେଉଛନ୍ତି ଶାସକ ବିଜେଡି ଦଳର କଟୁଆଳ।
ଓ ପୁରା ଘଟଣା ଉପରେ ପୋଲିସ ଓ ପ୍ରଶାସନର ଭୂମିକା ମଧ୍ୟ ସନ୍ଦେହରୁ ଉର୍ଦ୍ଧ୍ୱରେ ରହୁନି, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ଘଟଣାରେ ପୋଲିସ ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଜୁଏଲଙ୍କ କ୍ଷେତ୍ରରେ ଅଭିଯୋଗକୁ ଅନେଇ ବସିଛି ସ୍ଥାନୀୟ ପୋଲିସ।
ପୁଲିସ ତ ଆଗରୁ ଥିଲା, ପୁଲିସ ଆଗରୁ ରହିଛି, କିନ୍ତୁ ସେଥିରେ ବହୁତ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ସେ ସମୟରେ ଆଉ କାହାର କିଏ କହିଦେଇଥିବ, ସେମିତି କାହାକୁ କହିପାରିବ? ପୁଲିସ ନିଜ ଆଡ଼ୁ କରିବାର ନାହିଁ। ଲୋକ ଦେଲା ପରେ ଆମେ ତା ଉପରେ ରିପୋର୍ଟ ଆକ୍ସନ୍ କରିବୁ।
ଏବେ ଦେଖିବାର କଥା ବିଜେପି ବିରୋଧୀ କଂଗ୍ରେସ ଏବଂ ବିଜେଡି ବିରୁଦ୍ଧରେ କେଉଁ ପ୍ରକାର ରାଜନୈତିକ ଜବାବ ଦେଉଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଫେରାଦ ହେବା ପରେ ରାଜନାଥ ସିଂ ଏହି ଘଟଣାକୁ କେଉଁଭଳି ଢଙ୍ଗରେ ଗ୍ରହଣ କରୁଛନ୍ତି। ଆଗକୁ ଅମିତ ଶାହା ଏବଂ ବିଜେପିର ବହୁ କେନ୍ଦ୍ରମନ୍ତ୍ରୀ ଆସୁଥିବାରୁ ବିଜେପି ରକ୍ଷଣାତ୍ମକ ପଦକ୍ଷେପ ଆପଣାଉଛି ନା ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ଜୟପୁରରୁ ରମେଶ ସାହୁ ଏବଂ ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।